ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ। ଆଜି ଆମେ ନେଇ ଆସିଛୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ବଡ଼ ଖବର। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ଏଭରଗ୍ରିନ୍ ହିରୋଇନ୍ ରଚନା ବାନାର୍ଜୀ ପୁଣି ଥରେ ଆସୁଛନ୍ତି ଏକ ନୂଆ ଫିଲ୍ମ ସହିତ। ଯେଉଁ ଯୋଡ଼ି କେବେ ବି ଓଡ଼ିଆ ସିନେମାରେ ସୁପରହିଟ୍ ଦେଇଥିଲେ, ସେହି ଯୋଡ଼ିକୁ ପୁଣି ଥରେ ବଡ଼ ପରଦାରେ ଦେଖିବାକୁ ମିଳିବାକୁ ଯାଉଛି। ଏହି ନୂଆ ଫିଲ୍ମର ନାମ ହେବାକୁ ଯାଉଛି ପ୍ରେମର ପୁଣି ଥରେ ଫେରା। ଏହି କାହାଣୀ ହେଉଛି ଦୁଇ ଜଣ ପ୍ରେମିକ ଓ ପ୍ରେମିକାଙ୍କ କଥା, ଯେଉଁମାନେ ଯୁବାବସ୍ଥାରେ ଏକା ପରକୁ ଭଲ ପାଉଥିଲେ, କିନ୍ତୁ ପରିସ୍ଥିତିରେ ଅଲଗା ହୋଇଯାଇଛନ୍ତି। ପ୍ରାୟ ଏକ ବର୍ଷ ପରେ ପୁଣି ଥରେ ସେମାନେ ମିଳନ୍ତି, କିନ୍ତୁ ଏବେ ସବୁକିଛି ବଦଳି ଯାଇଛି। ସିଦ୍ଧାନ୍ତ ହେଉଛନ୍ତି ଜଣେ ସିରିୟସ୍ ଏବଂ ଦାୟିତ୍ୱଶୀଳ ବ୍ୟକ୍ତି। ରଚନା ହେଉଛନ୍ତି ଜଣେ ଷ୍ଟ୍ରଙ୍ଗ ଓ ଇଣ୍ଡିପେଣ୍ଡେଣ୍ଟ ମହିଳା। ହଁ ଦର୍ଶକ ବନ୍ଧୁ, ପ୍ରେମ, ବିଚ୍ଛେଦ, ପୁଣି ଥରେ ମିଳନ, ଏହି ସବୁ ଇମୋସନ୍ ଦେଖିବାକୁ ମିଳିବ ଏହି ଫିଲ୍ମରେ। ଫିଲ୍ମର ସଙ୍ଗୀତ ମଧ୍ୟ ଖୁବ୍ ମନମୋହନୀୟ ହେବ, ଯାହା ଦର୍ଶକଙ୍କ ହୃଦୟକୁ ଛୁଇଁଯିବ। ଦର୍ଶକ ବନ୍ଧୁ, ଡାଇରେକ୍ଟର କହିଛନ୍ତି ଯେ ଏହି ଫିଲ୍ମରେ ପୁରୁଣା ଓ ନୂଆ ଜେନେରେସନ୍ ଦୁହିଁଙ୍କ ପାଇଁ କିଛି ନା କିଛି ଥିବ। ଏହି ଫିଲ୍ମର ସବୁଠୁ ବଡ଼ ଆକର୍ଷଣ ହେଉଛି ସିଦ୍ଧାନ୍ତ ଓ ରଚନାଙ୍କ romantic chemistry, emotional dialogue, family drama, ଏସବୁ କିଛି ଦେଖିବାକୁ ମିଳିବ। ଯେଉଁମାନେ 90s Odia film ଦେଖୁଥିଲେ, ସେମାନଙ୍କ ପାଇଁ ଏହା ହେବ ଏକ ନୋଷ୍ଟାଲଜିକ୍ ଅନୁଭବ। ତେବେ ବନ୍ଧୁମାନେ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ସିଦ୍ଧାନ୍ତ ଓ ରଚନାଙ୍କୁ ପୁଣି ଥରେ ଦେଖିବାକୁ, ତାହା ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।